ଦେଖନ୍ତୁ, ମାଛ ଅବିକା ଆସିଲା, ଆସୁ ଆସୁକା ସାଙ୍ଗେ ସାଙ୍ଗେ ଭଜା ହେଇକରି କିଛି କିଛି ମାଛ ଖିଆ ହେଇଗଲାଣି।
ସମସ୍ତେ ମିଶିକିରି ଖାଉଛନ୍ତି।
ବାବେଲି, ମାଛ ଭଜା ଭଲ ଲାଗୁଛି?
ଆରେ, ତରକାରୀ କଣ ଭାତରେ?
ଫ୍ରେଣ୍ଡସ୍, ଏ ମାଛ ସବୁ ଯେତକ ବଛା ହେଇଥିଲା, ଏ ମାଛ ଅବିକା ତରକାରୀ କରିବି। କଙ୍କଡ଼ା ବି ଅବିକା ଫ୍ରାଏ ହେବ। ଆଜିର ରୋଷେଇ ପୁରା ଜମିଲା, କିନ୍ତୁ ବ୍ୟାଡ଼ ଲକ୍, ମୁଁ ରବିବାର ଆଇଁଷ ଖାଉନି, ଛାଡ଼ି ଦେଇଛି। ଛୁଆ ସବୁ ଖାଇବେ, ବୋଉ ଖାଇବ, ଆଉ ଏମିତି। ଆଉ ଅବିକା ଆଗ କଙ୍କଡ଼ାଟାକୁ ଫ୍ରାଏ କରିଦେବି, ତାପରେ ମାଛଟାକୁ କରିବି। ଆଉ ମୁଁ ଆପଣମାନଙ୍କୁ କରିକି ଦେଖେଇକି କରିସାରିକି। ଫାଇନାଲି ଫ୍ରେଣ୍ଡସ୍, ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ତରକାରୀର କଲର୍ଟା କେମିତି ଆସୁଛି ମୋତେ ଟିକେ କହିବେ। ମୋତେ ତ ଦେଖାହେଉଛି ବହୁତ ବଢ଼ିଆ ଦେଖାହେଉଛି। ଆଉ ସେତେବେଳେ ତ କରେଣ୍ଟ ନଥିଲା, କଙ୍କଡ଼ା ଯେତେବେଳେ ଫ୍ରାଏ କଲି ସେତେବେଳେ କରେଣ୍ଟଟା ନଥିଲା। ଆଉ ଏଠି ମୁଁ କଙ୍କଡ଼ାକୁ ଫ୍ରାଏ କରିକି ଥୋଇ ଦେଇଛି। ଆଉ ଇଏ ହେଉଛି ମାଛ ତରକାରୀ। ଆଜିର ରେସିପି ହେଉଛି ଏତିକି।